ଯେଉଁଭଳି ଭାବରେ ରାଜ୍ୟରେ ବେରୋଜଗାରମାନଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆପଣ ଯଦି ଲକ୍ଷ୍ୟ କରିବେ କି ଯେତେ ଜେଇ କନିଷ୍ଠ ଯନ୍ତ୍ରୀମାନଙ୍କ ଯେଉଁ ପଦ ଫାଙ୍କା ପଡ଼ିଛି, ଆମ ପାଖରେ ଯାହା ଖବର ପାଖାପାଖି 2500ରୁ ଅଧିକା ଇଞ୍ଜିନିୟର ପଦବୀ ରାଜ୍ୟରେ ଫାଙ୍କା ପଡ଼ିଛି ସରକାରୀ ଚାକିରି। କିନ୍ତୁ ରାଜ୍ୟରେ ମେଧାବୀମାନେ ବେକାର ହେଇକି ବେରୋଜଗାର ହେଇ ବୁଲୁଛନ୍ତି। ସରକାରଙ୍କର ନିଷ୍ଠା ନାହିଁ, ସରକାର ଚାକିରି କାଢ଼ୁନାହାନ୍ତି କି ଚାକିରି ଦେଉନାହାନ୍ତି। ବିଭିନ୍ନ ସରକାରୀ ଦପ୍ତରକୁ ଯିବା ପରେ, ସରକାରଙ୍କ ପାଖରେ ଦାବି ଉପସ୍ଥାପନା କଲା ପରେ ଆମେ ହୃଦବୋଧ କଲୁ। ଯେତେବେଳେ ସରକାର ନ ଶୁଣିଲେ, ଆମେ ମାନ୍ୟବର ବିଧାୟକ ବିରୋଧ ବିଧାୟକ ଦଳ ନେତା ନରସିଂହ ମିଶ୍ର ସାର୍ଙ୍କ ପାଖକୁ ଆସିଲୁ କି ଆପଣ ଆମର ଯେଉଁ ଦାବି ଅଛି, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଏହାକୁ ବିଧାନସଭାରେ ଉଠାନ୍ତୁ। ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ କି ଯଦି ବିଧାନସଭା ଚାଲେ ତାହେଲେ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବା ପାଇଁ। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ପଦ ଫାଙ୍କା ପଡ଼ିଛି, କିନ୍ତୁ ସରକାର ନୂଆ ପିଲାଙ୍କୁ ନ ନେଇ, ମେଧାବୀ ଛାତ୍ରମାନଙ୍କୁ ଚାକିରି ନ ଦେଇ ଯେଉଁଭଳି ଭାବରେ ପୁନଃ ଥଇଥାନ କରୁଛନ୍ତି ଅବସର ପରେ ଲୋକମାନଙ୍କୁ, ଯେଉଁ ପୁରୁଣା କର୍ମଚାରୀମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ଯେଉଁମାନେ କରପସନରେ ଲିପ୍ତ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ମାନେ ବାରମ୍ବାର ଦୁର୍ନୀତି କରି ଧରା ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ପୁନଃ ଥଇଥାନ କରାଯାଉଛି। କିନ୍ତୁ ଯେଉଁମାନେ ମେଧାବୀମାନେ ଅଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ ନାହିଁ। ଆମେ ଦାବି କରୁଛୁ କି ତୁରନ୍ତ ସରକାରୀ ସ୍ତରରେ ଯେତେ କନିଷ୍ଠ ଯନ୍ତ୍ରୀ ପଦ ଫାଙ୍କା ଅଛି ସମସ୍ତ ପୂରଣ କରାଯାଉ, ପିଲାଙ୍କୁ ଚାକିରି ଦିଆଯାଉ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ରାଜ୍ୟ ଏକ ବିରାଟ ଛାତ୍ର ଆନ୍ଦୋଳନ ଦେଖିବ।
ଓକେ, ସରିଲା ତ? ଆଉ ନାହିଁ ତ? କଲି।